ଆଗରୁ ଟିକେ ଜାଲଜାଲିଆ ଦେଖାଉଥିଲା, ମାନେ ଦେଖାଯାଉଥିଲା, ପଇସା ପତ୍ର ଦେଖିପାରୁଥିଲେନି, ଚଳିବେ କେମିତି? ଆସିଥିଲେ ଅପରେସନ୍ ହେବା ପାଇଁ, ଯଦି ନ ପାରିବ ଫେରିଦେଲେନି। ଅପରେସନ୍ ବଦଳରେ ଆହୁରି ମୋର କ୍ଷତି ହେଉଛି।
ମାସେ ତଳେ ମୋତିଆବିନ୍ଦୁ ଅପରେସନ କରିଥିଲେ। ଭାବିଥିଲେ ଆଖିକୁ ଭଲ ଦେଖାଯିବ, ପୁଣି ଭଲରେ ବାଟ ଚାଲିପାରିବେ।
ଚଳିବେ କେମିତି? ଆସିଲେ ଅପରେସନ୍ ହେବା ପାଇଁ।
ହେଲେ ଏବେ ସବୁ ଓଲଟ ପାଲଟ ହୋଇଗଲା। ଅପରେସନ ପୂର୍ବରୁ ଯାହା ଯେମିତି ଦେଖାଯାଉଥିଲା, କିନ୍ତୁ ଅପରେସନ ପରେ ବିଲକୁଲ ଦେଖାଯାଉନି। ଏମିତି ସାଂଘାତିକ ଅଭିଯୋଗ ଆସିଛି ଭଦ୍ରକରୁ। ଭଦ୍ରକ ତିହିଡ଼ି ଅଞ୍ଚଳର ବଂଶୀଧର ରାଉତଙ୍କ ଆଖିକୁ ଭଲ ଭାବରେ ଦେଖାଯାଉନଥିଲା। ତେଣୁ ଭଦ୍ରକ ବାଇପାସ୍ ରୋଡରେ ଥିବା ରଘବାନନ୍ଦ ଆଇ ହସ୍ପିଟାଲକୁ ଚିକିତ୍ସା ପାଇଁ ଯାଇଥିଲେ। ମେଡିକାଲର ଡାକ୍ତର ସନ୍ତୋଷ ସିଂ ତାଙ୍କର ଆଖି ପରୀକ୍ଷା କରିଥିଲେ। ଯାଞ୍ଚ ପରେ ବଂଶୀଧରଙ୍କ ବାମ ଆଖିରେ ମୋତିଆବିନ୍ଦୁ ହୋଇଥିବା ଡାକ୍ତର କହିବା ସହ ଅପରେସନ କରିବାକୁ ପରାମର୍ଶ ଦେଇଥିଲେ। ପରେ ଅପରେସନ ବି ହେଲା।
ଅଭିଯୋଗ, ମୋ ଆଖିକି ଭଲ ଭାବରେ ଦେଖା ହେଉନି ଆଉ ଆଖିରୁ ପାଣି ଗଡ଼ୁଛି, ଆଖିରୁ ଲାଲ ଅଂଶ କଟୁନି। ଯେତେ ଥର ମେଡ଼ିସିନ ସେ ଯେତେବେଳେ ମେଡ଼ିସିନ କିଛି କାର୍ଯ୍ୟକାରୀ ହେଉନି। ହଁ, ଅଳ୍ପ ସେଇ ମୋତିଆବିନ୍ଦୁ ପକେଇଲା। ସାର୍ କହିଲେ ମୋତିଆବିନ୍ଦୁ ପଡ଼ିଛି। ମୁଁ କହିଲି ତାହେଲେ ଅପରେସନ୍ ହେଇପାରିବ ତ? କହିଲା ହଁ ହେବ, ଆପଣ ଆସନ୍ତୁ ଆମ ବୁଧବାର। ମୁଁ ଆସିକି ଗଲି।
ଆଖି ଅପରେସନ ପରେ ବଂଶୀଧର ଡିସଚାର୍ଜ ହୋଇ ଘରକୁ ଆସିଲେ। ମଝିରେ ମଝିରେ ଚେକଅପ୍ ମଧ୍ୟ କଲେ। ଆଉ ଏହାରି ଭିତରେ ଦେଢ଼ ମାସ ବିତିଗଲା। ଅପରେସନ ସରିବା ପରେ ସେ ଆଶା ରଖିଥିଲେ ଏବେ ଆଖିକୁ ଭଲ ଦେଖାଯିବ, କିନ୍ତୁ ସବୁ ଆଶା ତାଙ୍କର ଆଶାରେ ହିଁ ରହିଗଲା। ଏବେ ଆଖିକୁ ବିଲକୁଲ ଦେଖାଯାଉନି। ଏକଥା ଜାଣିବା ପରେ ପରିବାର ଲୋକ ପୁଣି ଥରେ ତାଙ୍କୁ ଡାକ୍ତର ଦେଖାଇବାକୁ ନେଇଥିଲେ। ହେଲେ ଡାକ୍ତର କହିଥିଲେ ଆଖିରେ ଟିକେ ଅସୁବିଧା ରହିଛି, କଟକ ଯାଅ।
ଯେଉଁ ରାଘବାନନ୍ଦ ହସ୍ପିଟାଲରେ ବାପାଙ୍କର ଆଖି ଅପରେସନ୍ କରିଥିଲି। ଆଖି ଅପରେସନ୍ ପୂର୍ବରୁ ବାପାଙ୍କର କ୍ଲିଅର୍ ଠିକ୍ ଦେଖାଉଥିଲା, ଜଷ୍ଟ ଟିକେ ଝାପ୍ସା ଦେଖା ଯୋଗୁରୁ ମୁଁ ଅପରେସନ୍ କରିଥିଲି। ସିଂ ସାର୍ ଆମର ବାପାଙ୍କର ଅପରେସନ୍ କରିଥିଲେ। ଏବେ ମୋ ବାପାଙ୍କର କୌଣସି ପ୍ରୋବ୍ଲେମ୍ ଠିକ୍ ହେଇନି, ଯେମିତି ଥିଲା ତାଠୁ ବରଂ ଆହୁରି କ୍ରିଟିକାଲ୍ ଅଛି।
ତେବେ ଅପରେସନ କରିବାକୁ ପରାମର୍ଶ ଦେଇଥିବା ଡାକ୍ତର ଏବେ କଟକ ରେଫର କରିଥିବାରୁ ତାହାକୁ ନେଇ ପୁରା ଅଞ୍ଚଳରେ ଚର୍ଚ୍ଚା ହେବା ସହିତ ଡାକ୍ତରଙ୍କ ଭୁଲ ପାଇଁ ଆଖିରେ ଅସୁବିଧା ହୋଇଥିବା ଅଭିଯୋଗ ହୋଇଛି। ପରିବାର ପକ୍ଷରୁ ହୋଇଥିବା ଅଭିଯୋଗ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ଡାକ୍ତର। କହିଛନ୍ତି, ଆଖିରେ ଟିକେ ଅସୁବିଧା ଥିବାରୁ ତାଙ୍କୁ କଟକ ପଠାଇଛୁ।
ନାଇଁ, ତାଙ୍କର ତ ଦେଖାଯାଉନି ବୋଲି ଅପରେସନ୍ କରିଥିଲୁ, ମୋତିଆବିନ୍ଦୁ ଥିଲା ବୋଲି ଅପରେସନ୍ କରିଥିଲୁ। ଆଉ ତାଙ୍କର ରେଟିନା ପ୍ରୋବ୍ଲେମ୍ ବି ଭିତରେ ଟେରା ଆଗରୁ ଥିଲା, ତ ସେଥିପାଇଁ ଟିକେ ତାଙ୍କେ ଟିକେ ସେଥିପାଇଁ ଆମେ କଟକ ପଠେଇଛୁ ଆଉ।
ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।